ବସୁଧା ଜଳ ଯୋଗାଣ କାର୍ଯ୍ୟରେ ଘୋଟାଲା। କାମ ଚାଲୁଛି ସତ, ହେଲେ ତଦାରଖ କରିବା ପାଇଁ ଯାଉନାହାନ୍ତି ଅଧିକାରୀ। ଆଉ ଟିକେ ବୁଲି ଫେରି ଆସୁଛନ୍ତି ଅଧିକାରୀ। ରଡ୍, ସିମେଣ୍ଟ, ବାଲି, ଇଟାରେ କାମ ହେବା କଥା, ତାହା ମଧ୍ୟ ହେଉନାହିଁ। ଅଧିକାରୀଙ୍କ ମନମାନି ଯୋଗୁଁ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ଏହି କାର୍ଯ୍ୟରେ ବର୍ତ୍ତମାନ ଯେମିତି ଘୋଟାଲା ହୋଇଛି, ଆଗକୁ ମହାଘୋଟାଲା ହେବାକୁ ଯାଉଛି। ରାମଦାସପୁର ଗ୍ରାମ ପଞ୍ଚାୟତର ରତାଗଡ଼ା ନୂଆସାହିରେ ଚାଲିଛି ବସୁଧା ଯୋଜନାରେ ଜଳ ଯୋଗାଣ କାର୍ଯ୍ୟ। ଏହି ଯୋଜନାରେ 1 କୋଟି 7 ଲକ୍ଷ ଟଙ୍କାର କାର୍ଯ୍ୟ କରାଯାଉଛି, କିନ୍ତୁ ଚାଲିଥିବା କାମକୁ ଟିକେ ଭଲ ଭାବେ ଦେଖନ୍ତୁ। ଲକ୍ ଚାମ୍ବରଟି ରଡ୍ କଂକ୍ରିଟରେ କରାଯିବା କଥା, ହେଲେ ଇଟା ଯୋଡ଼ି କାମ ସାରିଦେଲେଣି ଠିକାଦାର। ଏଠାରେ ହେଉଥିବା ପ୍ରତ୍ୟେକ କାମ ନିମ୍ନମାନର ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ଅଧିକାରୀଙ୍କ ମନମାନି ନା ଅବହେଳା, ନା କିଛି ମୋଟା ଅଙ୍କର ଅର୍ଥ ନେଇ ଚୁପ୍ ବସିଛନ୍ତି କର୍ତ୍ତୃପକ୍ଷ? ଏହି ଘୋଟାଲାରେ ବଡ଼ବଡ଼ିଆ ବାବୁଙ୍କ ହାତ ନାହିଁ ତ, ଯେଉଁଥିପାଇଁ ଚୁପ୍ ବସିଛନ୍ତି ସମସ୍ତ ଅଧିକାରୀ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ଅନ୍ୟପଟେ ଅଞ୍ଚଳବାସୀ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଏହି କାର୍ଯ୍ୟ ବର୍ଷେ ପୂରିବାକୁ ବସିଲାଣି, କିନ୍ତୁ ଏହି କାର୍ଯ୍ୟ ଏଯାବତ୍ ସରିପାରିନାହିଁ। ଏନେଇ ଆମେ ଫୋନ୍ ଯୋଗେ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ନିଜ ସଫେଇ ଦେଇ କହିଛନ୍ତି ଯେ ଯେତେବେଳେ କାମ ହେଲା, ଆମକୁ ଲୋକମାନେ ଅଭିଯୋଗ କଲେନି କାହିଁକି? ବର୍ତ୍ତମାନ ଆମେ ଖୋଳିକି କାମ କ'ଣ ହେଉଛି ଦେଖାଇବୁ, ହେଲେ ତାହାର ଖର୍ଚ୍ଚ କିଏ ଦେବ ବୋଲି ଓଲଟା ପ୍ରଶ୍ନ କରିଥିଲେ ଅଧିକାରୀ। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।